ଜାଲ ନ ଘେରିଲେ ଏଗୁଡ଼ାକୁ କିଛି ରଖିବେନି, ସବୁ ସଫାଚଟ କରି ପକେଇବେ। ସାଙ୍ଗମାନେ, ଆଜି ମୁଁ ଏଇ ଗେଣ୍ଡୁ ଗଛ, ବାଇଗଣ ଗଛ ପୁହା ଆଉ ଫୁଲକୋବି, ଓଲକୋବି, ଏଇ ପୁହା ଗୁଡ଼ା ସବୁ ଲଗେଇବି। ଦେଖନ୍ତୁ, କିଛି ଦିନ ତଳେ ଏଇ ଗେଣ୍ଡୁ ଗଛ ଗୁଡ଼ା ଲଗେଇଥିଲି, ଏଗୁଡ଼ାରେ ବି ଫୁଲ ଆସିଲାଣି। ପୁରୁଣା ଗେଣ୍ଡୁ ଗଛ ପାଖରେ ହିଁ ଏଇ ନୂଆ ଗେଣ୍ଡୁ ଗଛ ଗୁଡ଼ାକ ଲଗେଇଦେବି, କାହିଁକି ନା ସବୁ ଗେଣ୍ଡୁ ଗଛ ଗୋଟେ ଜାଗାରେ ରହିଲେ ଦେଖିବାକୁ ସୁନ୍ଦର ଲାଗିବ। ଏଇ ବାଇଗଣ ପୁହାର ଜରିଟାକୁ ଭଲସେ ଛିଣ୍ଡେଇ ତାକୁ ମାଟି ତଳେ ଭଲସେ ପୋତିଦେଲି। ଏଇଟା ହେଉଛି ଧଳା ପ୍ରଜାତିର ବାଇଗଣ, ଏଇଟା ମା କିଣିକି ଆଣିଛନ୍ତି। ଏବେ ସବୁ ଫୁଲକୋବି ପୁହା ନେଇ ଗୋଟେ ଗୋଟେ କରି ପୋତିଦେଲି। ତାପରେ ପାଣି ଆଣି ଗଛ ମୂଳରେ ସବୁ ଟିକେ ଟିକେ କରି ପାଣି ଦେଇଦେଲି। ତାପରେ ଭାବିଲି, ମୁଁ ଜାଲ ନ ଘେରିଲେ ଗୋଟେ ଗଛ ବି ମୋର ବଞ୍ଚିବନି, କାହିଁକି ନା କୁକୁଡ଼ା ଦଳ ଗୁଡ଼ା ସବୁ ମୋର ସଫାଚଟ କରିକି ଚାଲିଯିବ। ଆରଥର ମା ଲଗେଇଥିଲେ ଫୁଲକୋବି ଗଛ, ଗୋଟେ ବି ନାହିଁ, ସବୁ ଖାଇକି ଶେଷ। ସେଇ ପାଇଁ ସବୁ ବାଉଁଶ କତା ସାଇଜ ସାଇଜ କରି କାଟି ଗୋଟେ ଗୋଟେ କରି ସବୁ ପୋତିଦେଲି। ଗଛ ହିଁ ଜୀବନ। ସାଙ୍ଗମାନେ, ଆପଣମାନେ ବି କିଛି ନା କିଛି ଗଛ ଲଗାନ୍ତୁ। ଆପଣମାନେ ବି ଏଇ ଚ୍ୟାନେଲରେ ଗଛ ଓ ପ୍ରକୃତି ବିଷୟରେ ଅଧିକାଂଶ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, କାହିଁକି ନା ଗଛ ଓ ପ୍ରକୃତି ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଚାରିଆଡ଼େ ଜାଲି ଘେରି ସାରିଲା ପରେ ଇଟା ଦେଇ ଚାରିଆଡ଼ୁ ଜାଲଟା ଚାପିଦେଲି, ନହେଲେ ତଳ ଆଡ଼ୁ କୁକୁଡ଼ା ପଶିଯିବ। ଜାଲ ଘେରି ସାରିଲା ପରେ ଆଉ କିଛି ଉଲକୋବି ପୁହା ଥିଲା, ସେଗୁଡ଼ାକୁ ବି ଭଲସେ ପୋତିଦେଲି। ସାଙ୍ଗମାନେ, ଆଗକୁ ଆହୁରି ଏମିତିକା ଭିଡ଼ିଓ ଆସିବ, ସେଇ ପାଇଁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରନ୍ତୁ। କାଲି ପୁଣି ଫେରିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।